ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜମୁଛି ଦୁର୍ଗାପୂଜା। ଘରେ ବସି ଦେଖନ୍ତୁ ରାଜଧାନୀର କେଉଁ ପୂଜା କମିଟିରେ ହୋଇଛି କେମିତିକା ତୋରଣ। ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା। ଦୁର୍ଗାଙ୍କ ଆଗମନକୁ ନେଇ ହସୁଛି ଧରା। କଟକ ସମେତ ଭୁବନେଶ୍ୱରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ଆଜି ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ତେବେ ରାଜଧାନୀ ଭୁବନେଶ୍ୱରରେ ମାଙ୍କ ମୂର୍ତ୍ତି ସହିତ ଆଖି ଝଲସାଇ ଦେବା ଭଳି ତୋରଣ ଦର୍ଶକଙ୍କ ମନ କିଣୁଛି। ତେବେ ନଜର ପକାନ୍ତୁ, ରାଜଧାନୀର କେଉଁ ପୂଜା ପେଣ୍ଡାଲରେ କିଭଳି ହୋଇଛି ତୋରଣ। ବରମୁଣ୍ଡା ପୂଜା ମଣ୍ଡପରେ ଆଖି ଝଲସା ପରି ତୋରଣ ଦର୍ଶକଙ୍କ ମନ କିଣୁଛି ତ ନୟାପଲ୍ଲୀ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ସହିତ ତୋରଣ ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ରସୁଲଗଡ଼ ପୂଜା ମଣ୍ଡପର ତୋରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଝାରପଡ଼ା ଦୁର୍ଗାପୂଜା ସମିତିର ପୂଜା ମଣ୍ଡପର ଗେଟ୍ ମଧ୍ୟ ବେଶ ମନଲୋଭା ହୋଇଛି। ସେହିପରି ଝାରପଡ଼ା ଦୁର୍ଗାପୂଜା ସମିତିର ମେଲଣ ପଡ଼ିଆରେ ତୋରଣକୁ ଦେଖିବା ଲାଗି ଲୋକଙ୍କର ଭିଡ଼ ଜମୁଛି। ଭୂମିଖାଲରେ ତୋରଣ ମଧ୍ୟ ଏକ ନୂଆ ଢଙ୍ଗରେ ସଜ୍ଜିତ ହୋଇଥିବାର ଦେଖିବାକୁ ମିଳୁଛି। ଶହୀଦନଗର ତୋରଣ ମଧ୍ୟ ଗେରୁଆ ରଙ୍ଗର ହୋଇଛି, ଯାହା ସମ୍ପୂର୍ଣ୍ଣ ଭିନ୍ନ ହୋଇଛି। ସଞ୍ଜ ନଇଁଲେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ଲାଗି ଭିଡ଼ ବଢ଼ୁଥିବାର ଦେଖିବାକୁ ମିଳୁଛି। ପୋଲିସ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ଲାଗି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ରାଜ୍ୟରେ ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିଛି ଅପ୍ରତ୍ୟାଶିତ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ପରୀକ୍ଷା ପୁଣି ଥରେ କେବେ ହେବ, ତାହା କୁହାଯାଇ ନାହିଁ। ପରୀକ୍ଷା ସ୍ଥଗିତ ହେବା କାରଣକୁ ବୋର୍ଡ ସ୍ପଷ୍ଟ କରିନଥିଲେ ମଧ୍ୟ ଏହା ପଛରେ ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ପୃକ୍ତ ଥିବା ଆଲୋଚନା ହେଉଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 200ରୁ ଅଧିକ ଯୁବକଙ୍କୁ ଏହି ପ୍ରଶ୍ନପତ୍ର ଆଗୁଆ ଦିଆଯାଇ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଏକ ରାକେଟ୍ କାମ କରୁଥିଲା। ରାଜ୍ୟରେ ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିଛି ନିଯୁକ୍ତି ବୋର୍ଡ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ତେବେ ଏହି ପରୀକ୍ଷା ପୁଣି ଥରେ କେବେ ହେବ, ତାହାର ସୂଚନା ମଧ୍ୟ ମିଳିନାହିଁ। ବୋର୍ଡର ଅଧ୍ୟକ୍ଷ ଏ ବାବଦରେ ଏକ ନୋଟିସ୍ ପ୍ରକାଶ କରିଛନ୍ତି। ପରୀକ୍ଷା ସ୍ଥଗିତ ହେବାର କାରଣକୁ ବୋର୍ଡ ସ୍ପଷ୍ଟ କରିନଥିଲେ ମଧ୍ୟ ଏହା ପଛରେ ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ପୂର୍ଣ୍ଣ ରୂପରେ ଦାୟୀ କରାଯାଇଛି। ପ୍ରସ୍ତୁତ କରିବା ପାଇଁ ଏକ ରାକେଟ୍ କାମ କରୁଥିବା ବେଳେ ପୋଲିସ ପାଖରେ ଏହାର କିଛି ଖବର ନାହିଁ। ପୋଲିସ ଏ ମାମଲାରେ କିଛି ଯୁବକଙ୍କୁ ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅଟକ ରଖିଥିବାର ସୂଚନା ପଦାକୁ ଆସିଛି। ହେଲେ ଏ ବାବଦରେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ। ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମ୍ମିଳିତ ପୋଲିସ ସେବା ପରୀକ୍ଷା ବା ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା 2024ର ଲିଖିତ ପରୀକ୍ଷା ପାଇଁ ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପାଇଁ ପିଲାମାନେ ପ୍ରସ୍ତୁତ ହେବାର ପୋଲିସ ଜାଣିପାରିଥିଲା। ଓଡ଼ିଶାରେ ବେଧଡ଼କ ଚାଲିଛି ନିଯୁକ୍ତି ରାକେଟ୍, ଧରିଲା ଆନ୍ଧ୍ର ପୋଲିସ। କେବଳ ପୋଲିସ ଏସ୍ଆଇ ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ବେଧଡ଼କ ଚାଲିଛି ଚୋରା କାରବାର। ଲକ୍ଷ ଲକ୍ଷ ଟଙ୍କା ଦିଆନିଆ ହେଉଛି। ସରକାର ଯେଉଁ ନିଯୁକ୍ତି ଏଜେନ୍ସିକୁ ପରୀକ୍ଷା ଦାୟିତ୍ୱ ଦେଉଛନ୍ତି, ସେହି ଏଜେନ୍ସି ଚାକିରି ଫିକ୍ସିଂ କରୁଛି, କିନ୍ତୁ ଓଡ଼ିଶା ପୋଲିସ ପାଖରେ ଖବର ନାହିଁ। ପୋଲିସର ଗୋଇନ୍ଦା ପୁରା ଶୂନ। ଏକ ନିଯୁକ୍ତି ପରୀକ୍ଷା ପରିଚାଳନାକାରୀ ଏଜେନ୍ସି ଦ୍ୱାରା ଏହି ପିଲାମାନଙ୍କର ସ୍ୱତନ୍ତ୍ର କୋଚିଂ ପାଇଁ ହାଇଦ୍ରାବାଦ ନିଆଯାଉଥିଲା। ହେଲେ ଏହା କୌଣସି କୋଚିଂ ନଥିଲା, ବରଂ ସମ୍ପୃକ୍ତ ନିଯୁକ୍ତି ଏଜେନ୍ସି ପକ୍ଷରୁ ଗୋପନରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ଓ ଉତ୍ତର ଜଣାଇବାରେ ଥିଲା ଏହା ଏକ ପ୍ରକାରର ଚାଲ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପିଲାଙ୍କୁ ସଂଗ୍ରହ କରାଯାଇଥିଲା। ଜଣେ ପିଲା ପିଛା ସମ୍ପୃକ୍ତ ଏଜେନ୍ସି ଦଲାଲଙ୍କ ମାଧ୍ୟମରେ 15ରୁ 18 ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରେ ପରୀକ୍ଷା ପାଖେଇ ଆସୁଥିବାରୁ ସେମାନଙ୍କୁ ଅଲଗା ସ୍ଥାନକୁ ନିଆଯାଇ ସେଠାରେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଥିଲା। ସେଠୁ ସିଧା ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବାର ଯୋଜନା କରାଯାଇଥିଲା। ବୃଦ୍ଧାଙ୍କ ଶେଷ ଇଚ୍ଛା ପୂରଣ କଲେ ସପରିବାର। ବୃଦ୍ଧା ମାଆର ଶେଷ ଇଚ୍ଛା ପୂରଣ କଲେ ପୁରା ପରିବାର। ଷ୍ଟ୍ରେଚରରେ ଆଣି କରାଇଲେ ଜଗା ଦର୍ଶନ। ଏଭଳି ହୃଦୟକୁ ଛୁଇଁଲା ଭଳି ଘଟଣା ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ। ବୃଦ୍ଧ ମାଆର ଶେଷ ଇଚ୍ଛା ପୂରଣ କଲେ ପରିବାର ଲୋକ। ସୂଚନା ଅନୁସାରେ ଶେଷବେଳେ ମା ଚାହୁଁଥିଲା ଟିକେ ଜଗା ଦର୍ଶନ କରିବା। ମାଆର ଇଚ୍ଛା ପୂରଣ କରିବା ପାଇଁ ଲାଗି ପଡ଼ିଲେ ପୁରା ପରିବାର, ଆଉ ମାଆକୁ କରାଇଲେ ଜଗା ଦର୍ଶନ। ଅରୁଣ ସ୍ତମ୍ଭ ନିକଟରୁ ଷ୍ଟ୍ରେଚର ଉପରୁ ପତିତପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲେ ବୃଦ୍ଧା। ହେଲେ ବିଡ଼ମ୍ବନାର କଥା ହେଉଛି କି ପାର୍କିଂ ସ୍ଥଳରୁ ଷ୍ଟ୍ରେଚରରେ ଠେଲି ଠେଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଲେ। ଆଉ ଆଗକୁ ଯିବା ପାଇଁ ସଙ୍କୋଚ କଲେ, କାହିଁକି ନା କାଳେ ସୁରକ୍ଷାକର୍ମୀ ବାରଣ କରିବେ। କିନ୍ତୁ ଜଣେ ସ୍ୱେଚ୍ଛାସେବୀ ସେମାନଙ୍କୁ ସିଂହଦ୍ୱାର ନିକଟକୁ ନେଇଯାଇ ଦର୍ଶନ କରିବାକୁ ପରାମର୍ଶ ଦେବା ପରେ ମାଆଙ୍କୁ ଦର୍ଶନ କରାଇଥିଲେ ପରିବାର ଲୋକ। ତେବେ ଭୁବନେଶ୍ୱରରୁ ଆସିଥିବା ଏହି ପରିବାର ପାଇଁ ପୋଲିସ ଓ ପ୍ରଶାସନ ନିଦାବିଷ୍ଣୁ ପାଲଟି ଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭେଦ ବିଭିନ୍ନ ସମୟରେ ଭିଭିଆଇପିଙ୍କର ଗାଡ଼ି ନିଷିଦ୍ଧାଞ୍ଚଳକୁ ପ୍ରବେଶ କରୁଥିବା ବେଳେ ଏଭଳି ହୃଦୟବିହୀନ କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ପୋଲିସ ଓ ପ୍ରଶାସନର ଏଭଳି ମନୋଭାବକୁ ସାଧାରଣରେ ନିନ୍ଦା କରାଯାଉଛି। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ଅଟୋ, ମୂଲ୍ୟ ଶୁଣି ହୋଇଯିବେ ଚକିତ। ମଙ୍ଗଳବାର ଦିନ ଭାରତୀୟ ଇଲେକ୍ଟ୍ରିକ୍ ମୋବାଇଲ ସେକ୍ଟର ଏକ ଇତିହାସ ରଚିଛି। ଓମେଗା ସେକି ମୋବିଲିଟି ଓଏସ୍ଏମ୍ ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ବୈଦ୍ୟୁତିକ ତିନି ଚକିଆ ଯାନ ଲଞ୍ଚ କରିଛି। ମଙ୍ଗଳବାର ଦିନ electronics mobility sector omega ସେକି ମୋବାଇଲ ବିଶ୍ୱର ପ୍ରଥମ ତିନି ଚକିଆ ଯାନ ଲଞ୍ଚ କରିଛି। ଏହାର ମୂଲ୍ୟ ମାତ୍ର 4 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଛି। ଏହି ଯାନଟି ଏବେ ବାଣିଜ୍ୟିକ ବ୍ୟବହାର ପାଇଁ ପ୍ରସ୍ତୁତ। ଜାଣନ୍ତୁ କ'ଣ ରହିଛି ବିଶେଷ। ସ୍ୱୟଂଚାଳିତ ଓଏସ୍ଏମ୍ ବୈଦ୍ୟୁତିକ ପ୍ଲାଟଫର୍ମ ଏବଂ ଏଆଇ ଆଧାରିତ ସ୍ୱୟଂଚାଳିତ ବ୍ୟବସ୍ଥା ଉପରେ ନିର୍ମିତ। ଏହା ବିମାନ ବନ୍ଦର, ସ୍ମାର୍ଟ କ୍ୟାମ୍ପସ, ଶିଳ୍ପ ପାର୍କ, ଗେଟ୍ ସମ୍ପ୍ରଦାୟ ଏବଂ ଜନଗହଳିପୂର୍ଣ୍ଣ ସହରାଞ୍ଚଳ ଭଳି କ୍ଷୁଦ୍ର ଦୂରତା ପରିବହନ କ୍ଷେତ୍ରରେ ଡ୍ରାଇଭର ବିନା ଚାଲିପାରିବ। ଏହି ଯାନଟି ନିର୍ଦ୍ଦିଷ୍ଟ ରୁଟ୍ ସହିତ ସୁରକ୍ଷିତ ଏବଂ ସୁଗମ ଯାତ୍ରା ସୁନିଶ୍ଚିତ କରିବା ପାଇଁ ପୂର୍ବରୁ ମ୍ୟାପ୍ ଏବଂ ବିନ୍ୟାସିତରେ ଜଡ଼ିତ ହୋଇଛି। 2025 ମ୍ୟାକିନ୍ସି ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ବିଶ୍ୱ ସ୍ୱୟଂଚାଳିତ ଯାନ ବଜାର 620 ବିଲିୟନ ଡଲାର ଅତିକ୍ରମ କରିବ। ସ୍ୱୟଂଗୀତ ହେଉଛି ଭାରତର ପ୍ରଥମ ପ୍ରଡକ୍ଟ, ଯାହା କେବଳ ଏହା ଦ୍ରୁତ ବର୍ଦ୍ଧିତ ଧାରା ସହିତ ମେଳ କରିବ ନାହିଁ, ବରଂ ଏହାକୁ ନେତୃତ୍ୱ ମଧ୍ୟ ଦେବ। ଭାରତ ଭଳି ଦେଶର, ଯେଉଁଠାରେ ଟ୍ରାଫିକ୍ ଏବଂ ଶେଷ ମାଇଲ ସଂଯୋଗ ପ୍ରମୁଖ ଚ୍ୟାଲେଞ୍ଜ, ଏହି ପ୍ରଯୁକ୍ତିବିଦ୍ୟା ଏକ ନିରାପଦ ଏବଂ ସୁଲଭ ସମାଧାନ ପ୍ରଦାନ କରେ।